ପୁଣି ଡରାଇଲେଣି କରୋନା। କେରଳରେ ଆଉ ଏକ ଜୀବନ ନେଇଛି ମହାମାରୀ କରୋନା। ହଁ, ପୁଣି କରୋନା ତାଣ୍ଡବ ରଚିବା ଆରମ୍ଭ କଲାଣି। ଆଜି ମାରାତ୍ମକ କରୋନା ଆଉ ଏକ ଜୀବନ ନେଇଛି, ଯାହା କରୋନା ଭୟକୁ ଆହୁରି ବଢ଼ାଇ ଦେଇଛି। ଦର୍ଶକ ବନ୍ଧୁ, ଏବେ ଭୟଙ୍କର ରୂପ ନେଲାଣି ମହାମାରୀ କରୋନା ବା କୋଭିଡ-19। ଓଡ଼ିଶାରେ ସେଭଳି ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥିତି ନାହିଁ, କିନ୍ତୁ କୋଭିଡର ଲକ୍ଷଣ ଦେଖାଗଲେ, କରୋନାର ଲକ୍ଷଣ ଦେଖାଗଲେ ସଙ୍ଗେ ସଙ୍ଗେ ପରୀକ୍ଷା କରିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ପରୀକ୍ଷା ସେଣ୍ଟର ବଢ଼ାଯିବ। ମାସ୍କ ବାଧ୍ୟତାମୂଳକ ପାଇଁ ବର୍ତ୍ତମାନ ଗାଇଡଲାଇନ୍ ଆସିନାହିଁ, ହେଲେ ସବୁବେଳେ ମାସ୍କ ପିନ୍ଧି ପଦାକୁ ବାହାରିବା ପାଇଁ ସମସ୍ତେ କହିଲେଣି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କରୋନାର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇନାହିଁ। ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସତର୍କ ରହିବା, ସଜାଗ ରହିବା, କାରଣ ମହାମାରୀ କରୋନା ଦ୍ରୁତ ବେଗରେ ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, ଏବେ ଦେଶର ଭିନ୍ନ ଭିନ୍ନ ସ୍ଥାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ଦେଶରେ ପ୍ରାୟ 3000 ଆକ୍ରାନ୍ତ ଚିହ୍ନଟ ହେଲେଣି। କେବଳ କେରଳରେ 88% ରୋଗୀ ଚିହ୍ନଟ ହୋଇଛନ୍ତି। କେରଳରେ ତାଣ୍ଡବ ରଚିଛି କରୋନା। ଏହାକୁ ଦୃଷ୍ଟିରେ ରଖି ବୟସ୍କ ଓ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିମାନେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। କରୋନାର ନୂଆ ଭ୍ୟାରିଏଣ୍ଟ JN.1 ବ୍ୟାପୁଥିଲେ ବି ସାଂଘାତିକ ହେଉନାହିଁ। ସାଧାରଣତଃ ଥଣ୍ଡା, କାଶ, ଜ୍ୱର ଲାଗି ରହୁଥିଲେ ସଙ୍ଗେ ସଙ୍ଗେ ପରୀକ୍ଷା କରିବାକୁ କୁହାଯାଉଛି। ରାଜ୍ୟରେ ଗତ ଡିସେମ୍ବର 3 ତାରିଖରୁ କୋଭିଡରେ ଗୋଟିଏ ହେଲେ ବି କେସ୍ ଆସିନାହିଁ, କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଲର୍ଟ ରହିବାକୁ ସ୍ୱାସ୍ଥ୍ୟ ବିଭାଗକୁ କୁହାଯାଉଛି, କାରଣ ମହାମାରୀ କରୋନା ପୁଣି ତାଣ୍ଡବ ରଚୁଛି। କେରଳରେ ଗୋଟିଏ ପରେ ଗୋଟିଏ ଜୀବନ ନେଉଛି। ଦର୍ଶକ ବନ୍ଧୁ, ଏବେ କେରଳରେ ମହାମାରୀ କରୋନା ତାଣ୍ଡବ ରଚୁଛି। ଏସବୁ ଭିତରେ କିନ୍ତୁ ମାସ୍କ ପିନ୍ଧ, ସାମାଜିକ ଦୂରତା ରକ୍ଷା କର, କାରଣ ପୁଣି କରୋନା ମାଡ଼ି ଆସୁଛି। Bureau report, Odisha Bhaskar.